କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସିବିଆଇର ତନାଘନା। ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ଘରେ ଚଢ଼ାଉ କରିଛି ସିବିଆଇ। ଦୁର୍ନୀତି ଅଭିଯୋଗରେ ସନ୍ଦୀପ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ସିବିଆଇ। କୋଲକାତାସ୍ଥିତ ସନ୍ଦୀପ ଘୋଷଙ୍କ ଘର ସମେତ 15ଟି ସ୍ଥାନରେ ଏକାକାଳୀନ ରେଡ୍ କରାଯାଉଛି। ମେଡିକାଲ କଲେଜରେ ଫୋରେନ୍ସିକ୍ ମେଡିସିନ ଏବଂ ଟକ୍ସିକୋଲୋଜିର ଡେମନଷ୍ଟ୍ରେଟର ଡାକ୍ତର ଦେବାଶିଷ ସୋମଙ୍କ ଘରେ ମଧ୍ୟ ସିବିଆଇ ଟିମ୍ ପହଞ୍ଚିଛି। 3 ଦିନ ପୂର୍ବରୁ କଲେଜର ପୂର୍ବତନ ସୁପରିଟେଣ୍ଡେଣ୍ଟ ଅକ୍ତର ଅଲି ଭ୍ରଷ୍ଟାଚାର ଏବଂ ଅନିୟମିତତାର ଅଭିଯୋଗ ଆଣିଥିଲେ। ସେ ଡାକ୍ତର ଦେବାଶିଷ ସୋମଙ୍କ ନାଁ ନେବା ପରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଗତକାଲି ସନ୍ଦୀପ ଘୋଷଙ୍କ ବିରୋଧରେ ସିବିଆଇ ଏକ ଏଫଆଇଆର୍ ପଞ୍ଜୀକରଣ କରିଥିଲା। ଘୋଷ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ମେଡିକାଲ କଲେଜରେ ଆର୍ଥିକ ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ସରକାର ଏହି ମାମଲାର ତଦନ୍ତ ଏସ୍ଆଇଟିକୁ ହସ୍ତାନ୍ତର କରିଥିଲେ। ତେବେ କଲିକତା ହାଇକୋର୍ଟ ଏସ୍ଆଇଟି ବଦଳରେ ତଦନ୍ତ କରିବାକୁ ସିବିଆଇକୁ କହିଛନ୍ତି। ଗତକାଲି ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କ ସମେତ 7 ଜଣଙ୍କର ପଲିଗ୍ରାଫ ଟେଷ୍ଟ ଜାରି ରହିଛି। ସଞ୍ଜୟ ରାୟ ଏବଂ ସନ୍ଦୀପ ଘୋଷଙ୍କ ସହିତ 4 ଜଣ ଡାକ୍ତର ଏବଂ ଜଣେ ଭଲେଣ୍ଟିୟରଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହୋଇଛି।